ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଭୟାବହ ରୂପ ଧାରଣ କରିଛି। ଘନ ଘନ ମିସାଇଲ ମାଡ଼ ଭିତରେ କେହି କାହାରିକୁ ଛାଡ଼ିବାକୁ ନାରାଜ। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ମୁହଁତୋଡ଼ ଜବାବ ଦେଉଛି ଇରାନ। ଘାତକ ମିସାଇଲ ମାଡ଼ ଏବଂ ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ ସତ୍ତ୍ୱେ ମଧ୍ୟ ମୁଣ୍ଡ ନୁଆଇଁ ନାହିଁ ଇରାନ, ଯାହା ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରି ପୁରା ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଲାଣି। ଗ୍ୟାସ୍ ଏବଂ ତୈଳ ସଙ୍କଟର ପ୍ରଭାବ ଧୀରେ ଧୀରେ ବିଶ୍ୱବ୍ୟାପୀ ବାରି ହୋଇପଡ଼ୁଛି। ଏସବୁ ଭିତରେ ଆମେରିକା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବାକୁ ଜୋରଦାର ପ୍ରୟାସ କରୁଛି। ଏଥିପାଇଁ ଅନ୍ୟ ରାଷ୍ଟ୍ରର ସହାୟତା ଲୋଡ଼ୁଥିଲେ ମଧ୍ୟ କେହି ଆଗକୁ ବଢ଼ିବାକୁ ଉଚିତ ମଣୁନାହାନ୍ତି। ଖାସ୍ କରିକି ନାଟୋ ସହଯୋଗୀ ଏହି ଯୁଦ୍ଧରେ ଆମେରିକା ସାଥିରେ ଛିଡ଼ା ହେବାକୁ ଅମଙ୍ଗ ହେଉଛନ୍ତି, ଯାହାକୁ ନେଇ ବେଶ କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ କହିଛନ୍ତି, ନାଟୋ ହେଉଛି କାଗଜ ବାଘ। ହଁ ଦର୍ଶକ ବନ୍ଧୁ, ଟ୍ରମ୍ପ ଦେଇଛନ୍ତି ଧମକ, କାଗଜ ବାଘ ହେଉଛି ନାଟୋ। ନାଟୋରେ ଥିବା ସହଯୋଗୀ ଦେଶ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାରେ ସହାୟତା କରିବାକୁ ଚାହୁଁନାହାନ୍ତି ନାଟୋ ସହଯୋଗୀ ଦେଶ, ଏକଥା ଟ୍ରମ୍ପ କହୁଛନ୍ତି। ହରମୁଜ ପ୍ରଣାଳୀରେ ସୈନ୍ୟ ଅଭିଯାନ ଚାହୁଁଛି ଆମେରିକା। ହରମୁଜ ପ୍ରଣାଳୀରେ ସ୍ୱାଭାବିକ ଚଳାଚଳ ହେଉନଥିବାରୁ ତୈଳ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି। ଆମେରିକାର ଏଭଳି ନିଷ୍ପତ୍ତି ସହିତ ଏକମତ ହୋଇପାରୁନାହାନ୍ତି ନାଟୋ ସଦସ୍ୟ। ନାଟୋ ଦେଶଗୁଡ଼ିକର ଆଭିମୁଖ୍ୟ ଦେଖିକି କ୍ଷୁବ୍ଧ ହୋଇଛନ୍ତି ଟ୍ରମ୍ପ। ଆମେରିକା ବିନା ନାଟୋ ଏକ କାଗଜ ବାଘ, ଏକଥା ସେ କହୁଛନ୍ତି। ଆଉ ହରମୁଜ ପ୍ରଣାଳୀକୁ ନିଜ ଯୁଦ୍ଧ ଜଳ ଜାହାଜ ନ ପଠାଇ ନାଟୋ ଡରୁଆର ପରିଚୟ ଦେଇଛି, ଭୀରୁର ପରିଚୟ ଦେଇଛି। ଏକଥା ଆମେ ସବୁବେଳେ ମନେ ରଖିବୁ ବୋଲି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 1949ରେ ନାଟୋ ଗଠନ ହୋଇଥିଲା ଆଉ ଏଥିରେ ଆମେରିକା, କାନାଡା, ଅଧିକାଂଶ ୟୁରୋପୀୟ ଦେଶ ସାମିଲ ଅଛନ୍ତି। ଯଦି ନାଟୋର କୌଣସି ଦେଶ ଉପରେ ଆକ୍ରମଣ ହୁଏ, ତେବେ ଏହାକୁ ସଭିଙ୍କ ଉପରେ ଆକ୍ରମଣ ବୋଲି ଧରାଯିବ, ଏକଥା ରହିଛି। ଏବେ ନାଟୋରେ 30ରୁ ଅଧିକ ଦେଶ ସଦସ୍ୟ ରହିଛନ୍ତି। ହରମୁଜରେ ଏବେ 3000ରୁ ଅଧିକ ଜାହାଜ ଅଟକି ରହିଛି। ଇରାନ କିଛି ଦେଶର ଜାହାଜକୁ ଯିବାକୁ ଅନୁମତି ଦେଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅପିଲ କରୁଛନ୍ତି ନାଟୋ ଦେଶକୁ ମିଳିତ ଭାବରେ ଏହାର ମୁକାବିଲା କରିବା ପାଇଁ, କିନ୍ତୁ କେହି ଆଗକୁ ବଢ଼ୁନାହାନ୍ତି। ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏମାନଙ୍କୁ କାଗଜ ବାଘ ବୋଲି କହୁଛନ୍ତି। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଭୟାବହ ରୂପ ଧାରଣ କରିଛି। ଘନ ଘନ ମିସାଇଲ ମାଡ଼ ଭିତରେ କେହି କାହାରିକୁ ଛାଡ଼ିବାକୁ ନାରାଜ। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ମୁହଁତୋଡ଼ ଜବାବ ଦେଉଛି ଇରାନ। ଘାତକ ମିସାଇଲ ମାଡ଼ ଏବଂ ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ ସତ୍ତ୍ୱେ ମଧ୍ୟ ମୁଣ୍ଡ ନୁଆଇଁ ନାହିଁ ଇରାନ, ଯାହା ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରି ପୁରା ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଲାଣି। ଗ୍ୟାସ୍ ଏବଂ ତୈଳ ସଙ୍କଟର ପ୍ରଭାବ ଧୀରେ ଧୀରେ ବିଶ୍ୱବ୍ୟାପୀ ବାରି ହୋଇପଡ଼ୁଛି। ଏସବୁ ଭିତରେ ଆମେରିକା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବାକୁ ଜୋରଦାର ପ୍ରୟାସ କରୁଛି। ଏଥିପାଇଁ ଅନ୍ୟ ରାଷ୍ଟ୍ରର ସହାୟତା ଲୋଡ଼ୁଥିଲେ ମଧ୍ୟ କେହି ଆଗକୁ ବଢ଼ିବାକୁ ଉଚିତ ମଣୁନାହାନ୍ତି। ଖାସ୍ କରିକି ନାଟୋ ସହଯୋଗୀ ଏହି ଯୁଦ୍ଧରେ ଆମେରିକା ସାଥିରେ ଛିଡ଼ା ହେବାକୁ ଅମଙ୍ଗ ହେଉଛନ୍ତି, ଯାହାକୁ ନେଇ ବେଶ କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ କହିଛନ୍ତି, ନାଟୋ ହେଉଛି କାଗଜ ବାଘ। ହଁ ଦର୍ଶକ ବନ୍ଧୁ, ଟ୍ରମ୍ପ ଦେଇଛନ୍ତି ଧମକ, କାଗଜ ବାଘ ହେଉଛି ନାଟୋ। ନାଟୋରେ ଥିବା ସହଯୋଗୀ ଦେଶ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାରେ ସହାୟତା କରିବାକୁ ଚାହୁଁନାହାନ୍ତି ନାଟୋ ସହଯୋଗୀ ଦେଶ, ଏକଥା ଟ୍ରମ୍ପ କହୁଛନ୍ତି। ହରମୁଜ ପ୍ରଣାଳୀରେ ସୈନ୍ୟ ଅଭିଯାନ ଚାହୁଁଛି ଆମେରିକା। ହରମୁଜ ପ୍ରଣାଳୀରେ ସ୍ୱାଭାବିକ ଚଳାଚଳ ହେଉନଥିବାରୁ ତୈଳ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି। ଆମେରିକାର ଏଭଳି ନିଷ୍ପତ୍ତି ସହିତ ଏକମତ ହୋଇପାରୁନାହାନ୍ତି ନାଟୋ ସଦସ୍ୟ। ନାଟୋ ଦେଶଗୁଡ଼ିକର ଆଭିମୁଖ୍ୟ ଦେଖିକି କ୍ଷୁବ୍ଧ ହୋଇଛନ୍ତି ଟ୍ରମ୍ପ। ଆମେରିକା ବିନା ନାଟୋ ଏକ କାଗଜ ବାଘ, ଏକଥା ସେ କହୁଛନ୍ତି। ଆଉ ହରମୁଜ ପ୍ରଣାଳୀକୁ ନିଜ ଯୁଦ୍ଧ ଜଳ ଜାହାଜ ନ ପଠାଇ ନାଟୋ ଡରୁଆର ପରିଚୟ ଦେଇଛି, ଭୀରୁର ପରିଚୟ ଦେଇଛି। ଏକଥା ଆମେ ସବୁବେଳେ ମନେ ରଖିବୁ ବୋଲି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 1949ରେ ନାଟୋ ଗଠନ ହୋଇଥିଲା ଆଉ ଏଥିରେ ଆମେରିକା, କାନାଡା, ଅଧିକାଂଶ ୟୁରୋପୀୟ ଦେଶ ସାମିଲ ଅଛନ୍ତି। ଯଦି ନାଟୋର କୌଣସି ଦେଶ ଉପରେ ଆକ୍ରମଣ ହୁଏ, ତେବେ ଏହାକୁ ସଭିଙ୍କ ଉପରେ ଆକ୍ରମଣ ବୋଲି ଧରାଯିବ, ଏକଥା ରହିଛି। ଏବେ ନାଟୋରେ 30ରୁ ଅଧିକ ଦେଶ ସଦସ୍ୟ ରହିଛନ୍ତି। ହରମୁଜରେ ଏବେ 3000ରୁ ଅଧିକ ଜାହାଜ ଅଟକି ରହିଛି। ଇରାନ କିଛି ଦେଶର ଜାହାଜକୁ ଯିବାକୁ ଅନୁମତି ଦେଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅପିଲ କରୁଛନ୍ତି ନାଟୋ ଦେଶକୁ ମିଳିତ ଭାବରେ ଏହାର ମୁକାବିଲା କରିବା ପାଇଁ, କିନ୍ତୁ କେହି ଆଗକୁ ବଢ଼ୁନାହାନ୍ତି। ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏମାନଙ୍କୁ କାଗଜ ବାଘ ବୋଲି କହୁଛନ୍ତି।